ଫସଲ ବୀମା ଯୋଜନା କ'ଣ? ଚାଷୀଙ୍କୁ କିପରି ମିଳେ ଏହାର ଲାଭ? ଜାଣନ୍ତୁ ପୂରା ପ୍ରୋସେସ୍। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି ବି କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କ ଜୀବନ ସହଜ ନୁହେଁ। ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବାକୁ ପଡ଼େ। ହେଲେ ପାଗ ଯେ ସହାୟକ ରହିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଅତ୍ୟଧିକ ବର୍ଷା ହୁଏ ତ ଆଉ କେତେବେଳେ ଆଦୌ ହୁଏ ନାହିଁ ଏବଂ କେତେବେଳେ କୁଆପଥର, ଝଡ଼ ବର୍ଷା ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ କୃଷକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେମାନଙ୍କର କ୍ଷତି କିପରି ପୂରଣ କରାଯିବ? ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କେବଳ କ୍ଷତିପୂରଣ କରେ ନାହିଁ, ଏହା ଚାଷୀଙ୍କ ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବାକୁ ସହଜ କରିଥାଏ। ଏବେ ପ୍ରଶ୍ନ ଉଠେ, ଏହାର ଲାଭ କିପରି ପାଇବେ? ଆସନ୍ତୁ ଏହାକୁ ସରଳ ଭାବରେ ବୁଝିବା। କେଉଁ ଚାଷୀଙ୍କୁ ମିଳେ ଏହି ସୁବିଧା? ସର୍ବାଧିକ ସଂଖ୍ୟକ ଚାଷୀ ଏଥିରେ ଅଂଶଗ୍ରହଣ କରିପାରିବେ, ତାହା ନିଶ୍ଚିତ କରିବା ପାଇଁ ଏହି ଯୋଜନାର ପରିସରକୁ ବହୁତ ବ୍ୟାପକ ରଖାଯାଇଛି। ଏଥିରେ କୌଣସି ଅତ୍ୟଧିକ ଜଟିଳ ଯୋଗ୍ୟତା ମାନଦଣ୍ଡ ନାହିଁ। କିନ୍ତୁ କେବଳ ଏହି ଫସଲଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସରକାରଙ୍କ ଦ୍ୱାରା ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଅଧିସୂଚିତ କରାଯାଉଛି। ଜମି ମାଲିକ ଚାଷୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଭାଗଚାଷୀ ଏବଂ ବଖରା ଚାଷୀ ମଧ୍ୟ ଯୋଗ୍ୟ। ବ୍ୟାଙ୍କରୁ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ବୀମା ବାଧ୍ୟତାମୂଳକ। ଋଣ ନଥିବା ଚାଷୀମାନେ ଏଥିରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିପାରିବେ। ପରବର୍ତ୍ତୀ ଖବର। ତାତିରୁ ମିଳିଲା ତ୍ରାହି। ରାଜଧାନୀରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ, ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିବା ମଧ୍ୟ ଦେଖାଯାଉଛି। କହି ରଖୁଛୁ କି, ଆଜି ସକାଳୁ ପ୍ରବଳ ଗୁଳୁଗୁଳିରେ ରାଜଧାନୀବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅପରାହ୍ନରେ ପାଗରେ ପରିବର୍ତ୍ତନ ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯାଉଥିବା ବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ହଠାତ୍ କଳାହାଣ୍ଡିଆ ମେଘ ଆସି ପବନ ହେଉଥିଲା। ପରେ ଘଡ଼ଘଡ଼ି ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବା ସହିତ କୁଆପଥର ମଧ୍ୟ ପଡ଼ିଥିବା ଦେଖାଯାଉଛି। ଖବର ଲେଖାଯିବା ସୁଦ୍ଧା ଗତ ଏକ ଘଣ୍ଟା ଧରି ବର୍ଷା ଜାରି ରହିଛି। ତେବେ କାଳବୈଶାଖୀ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବୁଧବାର ମଧ୍ୟ କରଞ୍ଜିଆ, ଦିଗପହଣ୍ଡି, ଭଦ୍ରକ ଏବଂ ଯାଜପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।